ଡିଆରଡିଓ ପକ୍ଷରୁ ବହୁମୁଖୀ ରକେଟ ଲଞ୍ଚର ପିନାକର ପରିବର୍ଦ୍ଧିତ ଲକ୍ଷ୍ୟଭେଦ ବ୍ୟବସ୍ଥା, ଏରିଆ ଡିନାଏଲ ମ୍ୟୁନିସନ୍ସ ଏବଂ ନୂଆ ସ୍ୱଦେଶୀ ଫ୍ୟୁଜ୍ ପ୍ରଣାଳୀର ଶନିବାର ସଫଳ ପରୀକ୍ଷଣ କରାଯାଇଛି। ସ୍ୱଦେଶୀ କାରିଗରୀ ଓ ଜ୍ଞାନକୌଶଳରେ ନିର୍ମିତ ଭାରତର ମଲ୍ଟିପୁଲ ରକେଟ ଲଞ୍ଚର ପିନାକର ପରିବର୍ଦ୍ଧିତ ଲକ୍ଷ୍ୟଭେଦ ବ୍ୟବସ୍ଥା, ଏକ୍ସଟେଣ୍ଡେଡ ରେଞ୍ଜ ସିଷ୍ଟମ, ନିଜର ପ୍ରଭାବ ଅନ୍ତର୍ଭୁକ୍ତ କ୍ଷେତ୍ରରେ ବାହ୍ୟ ଅସ୍ତ୍ରଶସ୍ତ୍ର କ୍ଷେପଣାସ୍ତ୍ରକୁ ପ୍ରବେଶ କରାଇ ନ ଦେବାର କ୍ଷମତା ରଖେ। ଏହି ନୂଆ ସ୍ୱଦେଶୀ ସଂଯୋଜନ, ନ୍ୟୁ ଇଣ୍ଡିଜେନ୍ ଫ୍ୟୁଜେସ୍ ପ୍ରଣାଳୀର ସଫଳ ପରୀକ୍ଷା ବିଭିନ୍ନ ପରୀକ୍ଷଣ କେନ୍ଦ୍ରରେ ସମ୍ପନ୍ନ ହୋଇଛି। ପିନାକ ଇଆର୍ ମଲ୍ଟିବ୍ୟାରେଲ ରକେଟ ଲଞ୍ଚର ସିଷ୍ଟମର ଏହି ସଫଳ ପରୀକ୍ଷା ପୋଖରାନ ରେଞ୍ଜରେ କରାଯାଇଛି। ପିନାକର ପରିବର୍ଦ୍ଧିତ ପ୍ରୟୋଗ ରେଞ୍ଜର ପ୍ରଦର୍ଶନ ଓ ଦକ୍ଷତାକୁ ପରଖିବା ପରେ ଡିଆରଡିଓ ଏହି ଟେକ୍ନୋଲୋଜି ସିଷ୍ଟମକୁ ସମ୍ପୃକ୍ତ ଉଦ୍ୟୋଗକୁ ଉତ୍ପାଦନ ପାଇଁ ହସ୍ତାନ୍ତର କରିଥିଲା। ସମ୍ପୃକ୍ତ ଅଂଶୀଦାର ଉଦ୍ୟୋଗ ଡିଆରଡିଓର ତତ୍ତ୍ୱାବଧାନରେ ପିନାକ ଏମ୍କେ 1 ରକେଟମାନ ଉତ୍ପାଦନ କରିଛି। ଏହି ରକେଟ ସବୁର ଗୁଣମାନକୁ ଡିଆରଡିଓ ଉତ୍ପାଦନର ପ୍ରତ୍ୟେକ ସ୍ତରରେ ଭଲ ଭାବେ ପରୀକ୍ଷା ନିରୀକ୍ଷା କରିଥିଲା। ବିଗତ 3 ଦିନ ଧରି ଏହି ରକେଟଗୁଡ଼ିକର ପରୀକ୍ଷା ଡିଆରଡିଓ ପକ୍ଷରୁ ସ୍ଥଳସେନାର ସହଯୋଗରେ ଦେଶର ବିଭିନ୍ନ ଫିଲ୍ଡ ଫାୟାରିଂ ରେଞ୍ଜରେ କରାଯାଇଛି। ଏହି ପରୀକ୍ଷା ବେଳେ ସମ୍ପୃକ୍ତ ରକେଟଗୁଡ଼ିକର ବିଭିନ୍ନ ପ୍ରକାରର ଓ ଓଜନର ଯୁଦ୍ଧାସ୍ତ୍ର, ୱାରହେଡ୍ ଖଞ୍ଜାଯାଇ ତାହାର ପ୍ରୟୋଗ କରାଯାଇଥିଲା। ସମସ୍ତ ପରୀକ୍ଷଣ ସଫଳ ଓ ସନ୍ତୋଷଜନକ ହୋଇଛି। ଦେଶର ବିଭିନ୍ନ ଫାୟାରିଂ ରେଞ୍ଜରୁ ଏଭଳି 24ଟି ରକେଟ ପରୀକ୍ଷା କରାଯାଇଛି। ଲକ୍ଷ୍ୟଭେଦ କରିବାର ଏହିସବୁ ରକେଟ ସଫଳ ହୋଇଛି ଏବଂ ସବୁ ତ୍ରୁଟିଶୂନ୍ୟ ରହିଛି। ଏଥିସହିତ ଉତ୍ପାଦକଙ୍କୁ ଯେଉଁ ଟେକ୍ନୋଲୋଜି ହସ୍ତାନ୍ତର ହୋଇ ଉପଯୁକ୍ତ ରକେଟ ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା, ସେ ପର୍ଯ୍ୟାୟ ସଫଳତାର ସହିତ ଶେଷ ହୋଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫରୁ ଏଥିପାଇଁ ସମସ୍ତ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ସତ୍ସାହସ ନ୍ୟୁଜ୍, ବାଲେଶ୍ୱର।